ପୂର୍ବତନ କ୍ରିକେଟରଙ୍କ ଭବିଷ୍ୟବାଣୀ, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବଦଳିଯିବ ଟିମ ଇଣ୍ଡିଆ। ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଦଳ ଆରମ୍ଭରୁ ହିଁ କ୍ଲିନ୍ ସ୍ୱିପ୍ ହୋଇଛି। ଟି-20 ସିରିଜ୍ ଟିମ ଇଣ୍ଡିଆ ବିଜୟୀ ହୋଇଥିଲେ ମଧ୍ୟ ଦିନିକିଆ ସିରିଜ୍ରେ 2-0ରେ ପରାସ୍ତ ହୋଇଛି। ତେବେ ଖୁବ୍ ଶୀଘ୍ର ଏହି ଭୁଲକୁ ସୁଧାରିବା ପାଇଁ ଟିମ ଇଣ୍ଡିଆ ଚେଷ୍ଟା କରିବେ ଏବଂ ଗୁରୁ ଗମ୍ଭୀର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେବେ। ଏହା ମଧ୍ୟରେ ଭାରତୀୟ ଦଳକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ଭାରତର ଜଣେ ପୂର୍ବତନ କ୍ରିକେଟର। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ସେ ପ୍ରକାଶ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ ଟିମ୍ ଇଣ୍ଡିଆ ପାଇଁ ଚଳିତ ବର୍ଷର ଶେଷ ସିରିଜ୍ ରହିଥିଲା। ଏହାପରେ ଆସନ୍ତା ବର୍ଷ ଫେବୃଆରୀ ମାସରେ ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବ ଭାରତ। ତେବେ ଏନେଇ ବର୍ତ୍ତମାନ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଆଶା କରୁଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ୱିକେଟ୍ କିପର ଦିନେଶ କାର୍ତ୍ତିକ। ସେ କହିଛନ୍ତି ଯେ ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଅନେକ ଗୁଡ଼ିଏ ଟେଷ୍ଟ ମ୍ୟାଚ୍ ରହିଛି। ତେବେ ଇଂଲଣ୍ଡ ବିପକ୍ଷ ଆସନ୍ତା ସିରିଜ୍ ପୂର୍ବରୁ ଆମକୁ ଆହୁରି ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଶ୍ରୀଲଙ୍କା ବିପକ୍ଷରେ ଖେଳୁଥିବା ଟିମ୍ ଇଣ୍ଡିଆ ଅପେକ୍ଷା ସମ୍ପୂର୍ଣ୍ଣ ନୂଆ ଟିମ୍ ଦେଖିପାରନ୍ତି, କିଛି ପରିବର୍ତ୍ତନ ହୋଇପାରେ। ତେବେ ବର୍ତ୍ତମାନ ବଡ଼ ଟୁର୍ଣ୍ଣାମେଣ୍ଟରେ ସମ୍ପୂର୍ଣ୍ଣ ଅଲଗା ଟିମ୍ ଭାବରେ ଖେଳୁଛି ଟିମ ଇଣ୍ଡିଆ। ତେବେ ଶ୍ରୀଲଙ୍କା ବିପକ୍ଷରେ ହୋଇଥିବା ଏକ ଏକ୍ସପେରିମେଣ୍ଟ ବିଫଳ ହୋଇଛି। ଭୁଲରୁ ଭାରତୀୟ ଦଳ ନିଜ ଭୁଲକୁ ଚିହ୍ନଟ କରି ଏଥିରେ ସୁଧାର ଆଣିବା ପାଇଁ ଆଶା ରଖିବ। ତେବେ କୋଚ୍ ଗମ୍ଭୀର ମଧ୍ୟ ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ ବୋଲି ଆଶା କରାଯାଉଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ୍ରେ ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ ସିରିଜ୍ ହାତଛଡ଼ା ହୋଇଛି। ଏ ସିରିଜ୍ରେ ପ୍ରଥମ ମ୍ୟାଚ୍ ଡ୍ର ରହିଥିବା ବେଳେ ଶେଷ ଦୁଇଟି ମ୍ୟାଚ୍ରେ ଭାରତ ପରାସ୍ତ ହେବା ସହିତ 2-0ରେ ସିରିଜ୍ ହାତଛଡ଼ା କରିଛି।